ସେ ପ୍ରଦୀପ ମାଝୀ ହୁଅନ୍ତୁ, କୈଳାସ କୁଲସିକା ହୁଅନ୍ତୁ କିମ୍ବା କୁମୁଟି ମାଝୀ ହୁଅନ୍ତୁ, ଯିଏ ଯାଉଛି କଂଗ୍ରେସ ଦଳକୁ ବେଇମାନି କରିକି ଯାଉଛି। କଂଗ୍ରେସ ଦଳ, କୈଳାସ କୁଲସିକା ତ ନିଜେ କହିଛନ୍ତି ସେ କଂଗ୍ରେସ ଲୋକ ନୁହଁ, ତଥାପି କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଥିଲା, ତଥାପି କଂଗ୍ରେସ ତାଙ୍କୁ ଟିକେଟ୍ ଦେଇକି ଏମଏଲଏ କରିଥିଲା। ସେ କାଲିକି ଜିତି ଯାଉନାହାନ୍ତି ଦମ ଥିଲେ। ଏକ କୁମୁଟି ମାଝୀ, ତାଙ୍କ ବାପା, ତାଙ୍କର ଦାଦା, ତାଙ୍କର ଭାଇ କଂଗ୍ରେସରେ 8 ଥର, 10 ଥର, 15 ଥର ହେଇଥିଲେ। କୁମୁଟି ମାଝୀକି କଂଗ୍ରେସ ଦଳ 2 ଥର ଟିକେଟ୍ ଦେଇଥିଲା, ଏମପି ଟିକେଟ୍, 2 ଥର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିଥିଲା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିଥିଲା। ତାପରେ ଜିଲ୍ଲା ପରିଷଦ ମିଟିଂ, ଜିଲ୍ଲା ପରିଷଦରେ ଛିଡ଼ା ହେଇଥିଲା, ହାରି ଯାଇଥିଲେ, ଏମପିରେ ହାରିଥିଲେ। ଏମଏଲଏ ଗୋଟେ ଥର ଟିକେଟ୍ ଦେଲକୁ ଜିତିଥିଲେ ଥରେ କଂଗ୍ରେସରୁ, ସେ ଥରେ ଏମଏଲଏ ପେନସନ୍ ପାଉଛନ୍ତି। ପ୍ରଦୀପ ମାଝୀ ଲକ୍ଷେ ଟଙ୍କା ପେନସନ୍ ପାଉଛନ୍ତି। ଇଏ କଂଗ୍ରେସ ଦଳରୁ ସବୁ ଖାଇଛନ୍ତି। କଂଗ୍ରେସ ଦଳ ତାଙ୍କୁ ପରିଚୟ ଦେଇଛି। ଏମାନେ କଂଗ୍ରେସ ଦଳକୁ ବେଇମାନ କରିଛନ୍ତି। ଏମାନଙ୍କୁ ସାଧାରଣ ଲୋକ ଗ୍ରହଣ କରିବେ ନାହିଁ। ଯେଉଁମାନେ କଂଗ୍ରେସ ଦଳରୁ ଯାଇଛନ୍ତି, ଇତିହାସ କହୁଛି କୋରାପୁଟ ଜିଲ୍ଲାରେ ସେମାନେ ପଲିଟିକାଲି ଡେଥ୍ ହେଇଛନ୍ତି। ଆଜି ମୁଁ କହୁଛି, ମର୍ଦ ପିଲା ହେଲା କହିବି ଯେ ଯେଉଁମାନେ ଯାଇଛନ୍ତି ସେମାନେ କୌଣସି ପରିସ୍ଥିତିରେ ଜିତିବାର ସମ୍ଭାବନା ନାହିଁ। କଂଗ୍ରେସକୁ କେବେ ହେଲେ କ୍ଷତିକାର କରିପାରିବେ ନାହିଁ।
ଭାଲୁ ବାହିନୀପତି ଜିନ୍ଦାବାଦ, ଭାଲୁ ବାହିନୀପତି ଜିନ୍ଦାବାଦ, ଭାଲୁ ବାହିନୀପତି ଜିନ୍ଦାବାଦ।